ମୁଁ ବିଶ୍ୱନାଥ। ଆମର କଥାରେ ଅଛି, ବନମଲ୍ଲୀ ବଣରେ ଫୁଟି ପୁଣି ଝଡ଼ିଯାଏ, ସମାଜ ଭିତରେ ତାକୁ ପୂଜା ମିଳେନି। କିନ୍ତୁ ୟୁଥ୍ ଫର୍ ସେବା ଏମିତି ଏକ ସଂଗଠନ, ଏଇଥର ପ୍ରଥମ ଥର ପାଇଁ ଓଡ଼ିଶାର ଅଙ୍କୁର ନାଁରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁଥିରେ ବସ୍ତି ବାସିନ୍ଦା ଥିବା ଛାତ୍ରଛାତ୍ରୀମାନେ, ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କ ଭିତରେ ପ୍ରତିଭା ଲୁଚିକି ଅଛି ହେଲେ ସେମାନେ ପ୍ରସ୍ଫୁଟିତ ହେଇପାରୁନାହାନ୍ତି, ସେଇମାନଙ୍କୁ ଆଗକୁ ଆଣି ସେମାନଙ୍କୁ ତାଲିମ ଦେଇ ଗୋଟେ ମଞ୍ଚ ଦେବା, ଏଇଟା ଆମର ଲକ୍ଷ୍ୟ। ଆ ପରେ ସେମାନେ ଆମ ପରିଧି ଭିତରେ ରହିବେ। କୌଣସି ବି କାର୍ଯ୍ୟକ୍ରମ ହେବ, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ ଆଉ ସେମାନଙ୍କୁ ସମାଜରେ ଏକ ପରିଚୟ ଦିଆଯିବ। ସେମାନେ ସ୍କୁଲରେ ପାଠ ପଢ଼ୁଥାଇ ପାରନ୍ତି, ସେମାନେ ଭଲ ମଣିଷ ହେଇପାରନ୍ତି, କିନ୍ତୁ ପରିଚୟ ତାଙ୍କ କଳା ହିଁ ତାକୁ ଦିବ, ଯାହାକି ତାଙ୍କ ଭିତରେ ଏବେ ନିହିତ ଭାବରେ ଲୁଚିକି ଅଛି। ଆମେ ତାକୁ ପ୍ରସ୍ଫୁଟିତ କରିବା ପାଇଁ ଏକ ପ୍ରୟାସ କରୁଛୁ ସାମାନ୍ୟ ମାତ୍ର, ଯେଉଁଥିପାଇଁ ଅନେକ ଅନୁଷ୍ଠାନ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଅର୍ଗାନାଇଜେସନର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଭୁବନେଶ୍ୱରରେ କାମ କରୁଛନ୍ତି, ସେମାନଙ୍କର ନିହିତ କାର୍ଯ୍ୟକ୍ରମର ଯେଉଁ ଯୋଗଦାନ ରହିଛି, ତାହା ହିଁ ଏକ ବଡ଼ ଫଳପ୍ରଦ।